ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛିଦିନ ହେଲା ଚଳଚଞ୍ଚଳ ହୋଇ ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। କେତେବେଳେ ବିଧାୟକମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ତ ଆଉ କେତେବେଳେ ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକି କଥା ହେଉଛନ୍ତି। ନବୀନ ନିବାସ ଭିତରୁ ବାରମ୍ବାର ଡକରା ମିଳିବା ପରେ ହାତ ଗଣତି କେତେଜଣ ନେତା ବର୍ତ୍ତମାନ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ହେଲେ ରାଜ୍ୟ ରାଜନୀତିରେ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଏକାଧିକ ଥର ନିର୍ବାଚନ ଲଢ଼ି ବିଜୟୀ ହେଉଥିବା ଅନେକ ଚେହେରା ବର୍ତ୍ତମାନ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। ନବୀନ ବିଜେଡିର କେତେଜଣ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ ଏବଂ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ନିକଟରେ ଦଳରୁ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିବା ପରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିରୋଧରେ କାହିଁକି କେହି ପ୍ରତିକ୍ରିୟା ଦେଉନାହାନ୍ତି ବୋଲି କୁଆଡ଼େ ନବୀନ ପଚାରିଥିଲେ। ତେବେ ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସଞ୍ଜୟ କହିଛନ୍ତି,
ଦଳର ସଭାପତି ଏ ସମ୍ପର୍କରେ ଡାକିକି ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ଏବଂ କିଭଳି ଭାବରେ ସଂଖ୍ୟାଲଘୁଙ୍କ ଉପରେ ଯେଉଁଭଳି ଭାବରେ ଏଇ ଯେଉଁ ଅମାନୁଷିକ ଘଟଣା, ସ୍ୱାଧୀନୋତ୍ତର ଭାରତବର୍ଷରେ ଏ ଘଟଣା ଯେଉଁଭଳି ଭାବରେ ଘଟୁଛି ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଇଏ ଯେଉଁ ଘଟଣା ଘଟୁଛି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ସେଥିପାଇଁ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦଳ ତରଫରୁ ଏକ ଟିମ୍ ପଠାଇଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ସେ ସମ୍ପର୍କରେ ତାଙ୍କର ଅନୁଧ୍ୟାନ କରି ଟିମ୍ ଆସିଲା ପରେ ଦଳ ତରଫରୁ ଆଗାମୀ କାର୍ଯ୍ୟକ୍ରମ ରଣନୀତି ନିରୂପଣ କରାଯିବ।
ରାଜନୈତିକ ମହଲରେ ହେଉଥିବା ଆଲୋଚନା ମୁତାବକ, ସଞ୍ଜୟ ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଗଣମାଧ୍ୟମରେ କହିବାକୁ ନ ଚାହିଁବା ସ୍ୱାଭାବିକ। ଦଳର ବହୁ ବରିଷ୍ଠ ନେତା ଯେପରି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ କୁମାର ସାହୁ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅନେକ ନେତା ବର୍ତ୍ତମାନ ବହୁ କାର୍ଯ୍ୟରେ ଲୋଡ଼ା ପଡ଼ୁନାହାନ୍ତି। ବରଂ ଯିଏ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ସହ ରହୁଛନ୍ତି, ସେମାନଙ୍କୁ ବାରମ୍ବାର ଡକରା ମିଳୁଛି। ହେଲେ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବରିଷ୍ଠଙ୍କୁ ଲୋଡ଼ା ନଯିବା ଚର୍ଚ୍ଚା ହେଉଛି।
ସାଧାରଣ ଲୋକମାନଙ୍କ ଭିତରେ ଯେ ନବୀନ ପଟ୍ଟନାୟକ ବୋଧହୁଏ ଆଉ କିଛି ବୁଝୁନାହାନ୍ତି, ତ ତେଣୁ ତାଙ୍କ ଜାଗାରେ ଅନ୍ୟ କେଉଁମାନେ ସବୁ ଡିସିସନ୍ ନେଉଛନ୍ତି। ଆଉ ଯଦି କିଛି ସେଟା କିଛି ଖରାପ କଥା ନୁହେଁ, କେବଳ ଯେ ଖାଲି ନେତା ସବୁ ପାର୍ଟିରେ ନେତାଙ୍କ ବଦଳରେ ଅନ୍ୟମାନେ ବି ଡିସିସନ୍ ନେବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ସେ ଡିସିସନ୍ ଯଦି ଖରାପ ହେଲା, ସେ ଡିସିସନ୍ ଯଦି ଠିକ୍ ନହେଲା, ତାହେଲେ ପାର୍ଟି ସଫର କରିବ। ତ ତେଣୁ ନବୀନ ପଟ୍ଟନାୟକଙ୍କୁ ନିଜେ ଏଗୁଡ଼ାକୁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି ହ୍ୟାଣ୍ଡେଲ୍ ନ କରିପାରୁଛନ୍ତି, ତାହେଲେ this is high time ତାଙ୍କର ଜଣେ ସକ୍ସେସରକୁ ସିଏ ଚୁଜ୍ କରିବା ଉଚିତ ଯେ କିଏ ସେ ସକ୍ସେସର ହେବ। This is high time. ଯେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଇଛି, ପାର୍ଟି ଆହୁରି ଆଗାମୀ ଦିନରେ ଦେଖିବେ ଆହୁରି ସଫର କରିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।